ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ସସ୍‌ପେନ୍ସ ବଢୁଛି। ପୋଲିସ ଯାହାକୁ ସନ୍ଦିଗ୍ଧ ଭାବେ ଉଠାଇ ନେଇଥିଲା, ପଚରା ଉଚରା ପରେ ତାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଏ ମାମଲାରେ କେହି ଅଟକ କିମ୍ବା ଗିରଫ ହୋଇନଥିବା କହିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ସୈଫଙ୍କ ଉପରେ ଆକ୍ରମଣ କଲା କିଏ? କିଭଳି ଭାବେ 12 ମହଲାରେ ପହଞ୍ଚିଲା ଆକ୍ରମଣକାରୀ? ସେପଟେ ସୁରକ୍ଷାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ସୈଫଙ୍କ ଆପାର୍ଟମେଣ୍ଟରେ କୌଣସି ସିକ୍ୟୁରିଟି ଗାର୍ଡ ନଥିଲେ କି ଭିଜିଟର ରେଜିଷ୍ଟର ନଥିବା ଜଣେ ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏ ଭିତରେ ସାମ୍ନାକୁ ଆସିଛନ୍ତି ଅଟୋ ଚାଳକ, ଯିଏ ଗୁରୁତର ଅବସ୍ଥାରେ ସୈଫଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ।
ଯଦି ଏ ନୁହେଁ, ତେବେ କିଏ ମାରିଲା ଛୁରୀ? ସୁପରଷ୍ଟାର ସୈଫଙ୍କୁ ଆକ୍ରମଣକାରୀ କିଏ? ରାତି ଅଧରେ ଘରେ ପଶି କାହିଁକି କଲା ଆକ୍ରମଣ? ଅଭିନେତା ସୈଫ ଅଲି ଖାନଙ୍କୁ ଛୁରା ମାଡ଼ ଘଟଣାରେ ବଢୁଛି ସସ୍‌ପେନ୍ସ। ସିସିଟିଭି ଫୁଟେଜ ଆଧାରରେ ଦିନ ତମାମ ତନାଘନା ଚଳାଇଥିଲା ମୁମ୍ବାଇ ପୋଲିସ। ଜଣେ ସନ୍ଦିଗ୍ଧକୁ ଉଠାଇ ପଚରାଉଚରା କରିଥିଲା, ମାତ୍ର ଜଣାପଡ଼ିଥିଲା ସୈଫଙ୍କୁ ଛୁରାମାଡ଼ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାପରେ ସମ୍ପୃକ୍ତ ଯୁବକଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଏହି ଘଟଣାରେ କେହି ଅଟକ କିମ୍ବା ଗିରଫ ହୋଇନାହାନ୍ତି ବୋଲି କିନ୍ତୁ ସ୍ପଷ୍ଟ କରିଛି ମୁମ୍ବାଇ ପୋଲିସ। କିନ୍ତୁ ତଦନ୍ତ ଜାରି ରହିଛି। ସୈଫଙ୍କୁ ଛୁରାମାଡ଼ ଘଟଣାରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତାହା ହେଉଛି, ସୈଫ ରହୁଥିବା ଫ୍ଲାଟରେ କୌଣସି ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ନଥିଲେ। ସେଠାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ। ଆପାର୍ଟମେଣ୍ଟକୁ କିଏ ଆସୁଛନ୍ତି, କିଏ ଯାଉଛନ୍ତି, ତାର ମଧ୍ୟ କୌଣସି ରେକର୍ଡ ରଖାଯାଉନଥିଲା। ଆପାର୍ଟମେଣ୍ଟ ପ୍ରବେଶ ଦ୍ୱାରରେ କୌଣସି ରେଜିଷ୍ଟର ବୁକ୍ ନଥିବା ଜଣେ ତଦନ୍ତକାରୀ ଅଧିକାରୀ କହିଛନ୍ତି। ମୁମ୍ବାଇ ସ୍ଥିତ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ ରହୁଛନ୍ତି ସୈଫଙ୍କ ପରିବାର। ବୁଧବାର ରାତିରେ 12 ନମ୍ବର ଫ୍ଲୋରରେ ପ୍ରବେଶ କରିଥିଲା ଆକ୍ରମଣକାରୀ। ଏ ହେଉଛି ଆକ୍ରମଣକାରୀ ପ୍ରବେଶ ବେଳର ଭିଜୁଆଲ। ଆଉ ଆକ୍ରମଣ ପରେ ସିଡ଼ିରେ ତଳକୁ ଓହ୍ଲାଉଥିବା ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ସୈଫଙ୍କୁ ଏକ ଧାରୁଆ ଛୁରୀରେ 6 ଥର ଆକ୍ରମଣ କରିଥିଲା ଅଭିଯୁକ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜେ ସୈଫ ଅଲି ଖାନ ଏକ ଅଟୋ ଯୋଗେ ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ପହଞ୍ଚିଥିଲେ।
एक बंदा निकलता पूरा खून से लहू लुहान, ठीक है। उसको देख के मेरे को भी घबराहट सी होती, मैंने अरे क्या कैसा क्या मैटर हो गया। हाँ, थोड़ा मेरे को डर भी लगा, तो मैंने बैठाया उसको। बैठाने के बाद फिर एक बच्चा बैठता है, एक और एक कोई यंग आदमी बैठता है उनके साथ में।
आपको कब पता चला?
नहीं, जब वो खुद वो उतर जब पहुंचे वहाँ पे, जब डॉक्टर को बुलाया गया, क्योंकि रात में ऐसा कोई स्टाफ रहता नहीं, खाली एक गाड़ी था, तो बुलाया गया तो बोला कि मैं सैफ अली खान हूँ और फटाक से स्टाफ को बुलाओ।
ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି, ଆକ୍ରମଣକାରୀ ତାଙ୍କୁ 6 ଥର ଛୁରୀରେ ଆକ୍ରମଣ କରିଛି। କିନ୍ତୁ ସୈଫ ବିଚଳିତ ନ ହୋଇ ହିରୋ ଭଳି ଡାକ୍ତରଖାନାରେ ପହଞ୍ଚିଥିଲେ। ତାଙ୍କର ସାହସ ଓ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି ଡାକ୍ତର। କହିଛନ୍ତି, ଛୁରୀ ଆଉ 2 ସେଣ୍ଟିମିଟର ଭିତରକୁ ଯାଇଥିଲେ ସୈଫଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥାନ୍ତା। 5 ଘଣ୍ଟାର ସର୍ଜରୀ ପରେ ସୈଫଙ୍କ ଶରୀରରୁ ଛୁରୀର ଭଙ୍ଗା ଅଂଶ କଢ଼ାଯାଇଛି। ସେ ଏବେ ବିପଦମୁକ୍ତ ଅଛନ୍ତି।
पूरा उनका उसमें ब्लड था, but he walked in like a lion and only with his small child. He is doing presently very well. His parameters have improved. He is being shifted from ICU to a special room for him.
Mr. Saif Ali Khan is doing excellent, and we made him walk. He can walk well. There's no problem. There's no much pain or any other symptoms. So looking at his parameters, his wounds and all the other injuries, he is safe to be shifted out of the ICU.
ଆକ୍ରମଣକାରୀ କେମିତି ସୈଫଙ୍କ ଘରେ ପ୍ରବେଶ କଲେ? ଜଣେ 12 ମହଲା ପର୍ଯ୍ୟନ୍ତ ସିଡ଼ିରେ ଚଢ଼ି ଚଢ଼ି ଗଲେ, କେହି କେମିତି ଦେଖିପାରିଲେନି? ଅଘଟଣ ପଛରେ ସୈଫ ଅଲି ଖାନଙ୍କ କୌଣସି ଷ୍ଟାଫଙ୍କର ସମ୍ପୃକ୍ତି ନାହିଁ ତ? କାରଣ ଏତେ ବଡ଼ ସେଲିବ୍ରିଟିଙ୍କ ଘରେ ରାତି ଅଧରେ ପ୍ରବେଶ କରିବା ସେତେଟା ସହଜ ନୁହେଁ। କୁହାଯାଉଛି, ଆକ୍ରମଣକାରୀ କୁଆଡ଼େ ସୈଫଙ୍କ ଠାରୁ କୋଟିଏ ଟଙ୍କା ଦାବି କରୁଥିଲା। Bureau report, News 18 Odia.